ନମସ୍କାର। ଭୋଟ ଆଖଡ଼ା ଆଜି ପହଞ୍ଚିଛି ଢେଙ୍କାନାଳରେ। ନ୍ୟୁଜ୍ 7 ଆଜି ପରଖିବ କ'ଣ ରହିଛି ଢେଙ୍କାନାଳର ମୁଡ୍, କେଉଁ ପ୍ରସଙ୍ଗରେ ଏଥର ନିର୍ବାଚନକୁ ଯିବେ ଭୋଟରମାନେ, କେଉଁ ପ୍ରସଙ୍ଗରେ ନେତାଙ୍କୁ ଭୋଟ ଦେବେ, କ'ଣ ଏଠାକାର ରାଜନୀତିକ ସମୀକରଣ ରହିଛି, ଯେତେବେଳେ ଭୋଟ ପାଖେଇ ଆସିଲାଣି ଭୋଟରମାନେ କ'ଣ ମନ ବଳେଇଲେଣି, ଆଉ ନେତାମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟରମାନେ ତାକୁ କେତେ ବିଶ୍ୱାସ କରୁଛନ୍ତି, ନେତାଙ୍କଠୁ ଭୋଟର କ'ଣ ହିସାବ ମାଗୁଛନ୍ତି ଆଉ କେଉଁ ପ୍ରତିଶ୍ରୁତି ଆଶା କରୁଛନ୍ତି, ଇଏ ତମାମ ପ୍ରସଙ୍ଗ ନେଇକି ଆଜି ଆମେ ଆଲୋଚନା କରିବା ଢେଙ୍କାନାଳରୁ ଭୋଟ ଆଖଡ଼ା। ଆଜି ଭୋଟ ଆଖଡ଼ାରେ କଂଗ୍ରେସ ପକ୍ଷ ରଖିବା ପାଇଁ ଆମ ସହିତ ରହିବେ ତୁଷାରକାନ୍ତି ନାୟକ, ବିଜୁ ଜନତା ଦଳ ପକ୍ଷରୁ ରହିବେ ଲକ୍ଷ୍ମୀଧର ସାହୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ରହିବେ ରାମଚନ୍ଦ୍ର ପାତ୍ର, ଢେଙ୍କାନାଳରୁ ଯେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକରୁ ପତିତ ପାବନ ମିଶ୍ର, ସେ ମଧ୍ୟ ଆମ ସହିତ ରହିବେ। ଆମେ ଭୋଟ ଆଖଡ଼ାକୁ ବର୍ତ୍ତମାନ ଆରମ୍ଭ କରିବା। ଆମ ସହିତ ଢେଙ୍କାନାଳର ଅନେକ ଜନତା ଉପସ୍ଥିତ ଅଛନ୍ତି, ଯେଉଁମାନେ ସିଧାସଳଖ ଏହି ପ୍ଲାଟଫର୍ମରେ ତାଙ୍କ ନେତାଙ୍କୁ ପ୍ରଶ୍ନ କରିବାର ସୁଯୋଗ ପାଇବେ, ଆଉ ନେତାମାନେ ସିଧାସଳଖ କଥାକୁ ନ ଅଡ଼େଇ ନ ଚତୁରତାର ସହିତ ସିଧାସଳଖ ନିଜ ଭୋଟରଙ୍କୁ ତାଙ୍କ କଥାର ସିଧା ଉତ୍ତର ଦେବେ। ପ୍ରଥମେ ସ୍ୱାଭାବିକ ଭାବେ ମୁଁ ଶାସକ ଦଳ ପାଖକୁ ଯିବା ପାଇଁ ଚାହିଁବି, କାହିଁକିନା ଶାସକ ଦଳ ଗଣତନ୍ତ୍ରରେ ଜବାବ ଦେଇ ଆପଣମାନେ ହିଁ ଜବାବ ଦେବା କଥା। ଏଥର ଶାସକ ଦଳ ପାଖରେ କ'ଣ ପ୍ରସଙ୍ଗ ଅଛି, କେଉଁ ପ୍ରସଙ୍ଗ ଆଧାରରେ ଶାସକ ଦଳ ଏଥର ଜନତାଙ୍କଠୁ ଭୋଟ ମାଗିବ ବା ମାଗୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି 19 ବର୍ଷ ହେଲା ଶାସନ ଚାଲିଛି। ଏହି ଶାସନ କାଳରେ ଓଡ଼ିଶାର ଭୋଟରମାନେ ଜାଣନ୍ତି ଯେ 19 ବର୍ଷ ପୂର୍ବରୁ ଓଡ଼ିଶା ତଥା ଓଡ଼ିଶାର ଜନସାଧାରଣ ଏବଂ ଗରିବ ଗୁରୁବା ଲୋକ, ଯେଉଁମାନେ କି ଆପଣମାନେ ଜାଣିଥିବେ, କଳାହାଣ୍ଡି ଭଳି ଜିଲ୍ଲାରେ ମା ତା'ର ପିଲାକୁ ଖାଇବାକୁ ନ ଦେଇ 200 ଟଙ୍କାରେ ବିକ୍ରି କରିଦେଉଥିଲା କଂଗ୍ରେସ ସରକାର ଅମଳରେ। ଢେଙ୍କାନାଳରେ ସେଭଳି କୌଣସି ପ୍ରସଙ୍ଗ ନାହିଁ। ଅଛି କିଛି ସମସ୍ୟା, ଡାକ୍ତରଖାନା ସମସ୍ୟା ଅଛି, ପାଣି ସମସ୍ୟା କିଛି ଅଛି ଏବଂ ଏସବୁ ସମସ୍ୟା ଯାହା ଲୋକମାନଙ୍କର ସମସ୍ୟା ଅଛି, ପୁନର୍ବାର ବିଜୁ ଜନତା ଦଳ ରାଜ୍ୟରେ ସରକାର ଗଠନ କରିବ ଏବଂ ଢେଙ୍କାନାଳରେ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ।
ଅର୍ଥାତ୍ ଯାହା ଛୋଟ ମୋଟ ସମସ୍ୟା ଅଛି 19 ବର୍ଷ ହେଲା ଦୂର ହେଇନାହିଁ, ଆଉ 5 ବର୍ଷ ଦରକାର ବିଜୁ ଜନତା ଦଳକୁ ସେ ସମସ୍ୟା ଦୂର କରିବା ପାଇଁ। ଭାରତୀୟ ଜନତା ପାର୍ଟି ପାଖକୁ ଯିବି, ଆପଣ କ'ଣ କହିକି ଭୋଟ ମାଗିବେ, ଆପଣ କେଉଁ ପ୍ରସଙ୍ଗ ନେଇକି ଯାଉଛନ୍ତି?
ଏ ସରକାର ବଦଳିବା ଦରକାର, ଏଇଟା ହେଉଛି ପ୍ରସଙ୍ଗ। କାହିଁକି ଏମାନେ 19 ବର୍ଷ ହେଲା ସରକାରରେ ରହିଛନ୍ତି, ଏ ଢେଙ୍କାନାଳ ମେଡ଼ିକାଲରେ ଡାକ୍ତର ନାହିଁ, ଢେଙ୍କାନାଳରେ ସହରରେ ପିଇବା ପାଣିର ଅଭାବ, ଏଠି ସ୍କୁଲରେ ମାଷ୍ଟର ନାହାନ୍ତି, ସେ ବି ମାନୁଛନ୍ତି 19 ବର୍ଷ ତାଙ୍କୁ କମ୍ ପଡ଼ିଗଲା। ଢେଙ୍କାନାଳରେ ଡାକ୍ତର ସମସ୍ୟାକୁ ଦୂର କରିବେ ଆଉ ଥରେ ଆସିଲେ, ପିଇବା ପାଇଁ ପାଣି ଦେବେ ଆଉ ଥରେ ଆସିଲେ। ଜନସାଧାରଣ ଏତେ ଭକୁଆ ନାହାନ୍ତି। ଏମାନେ କପିଳାସର ଉନ୍ନତି ପ୍ରଗତି କରିପାରିଲେ ନାହିଁ। ଶ୍ରେଷ୍ଠ ଶୈବପୀଠ ଢେଙ୍କାନାଳର, ଏଠି ଜୋରନ୍ଦା ପାଇଁ 28 କୋଟି ଟଙ୍କାର ଗୋଟେ ପାନୀୟ ଜଳର ସମସ୍ୟା କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା, ତାକୁ କାର୍ଯ୍ୟକାରୀ କରାଇଦେଲେନି।
ଜାତୀୟ କଂଗ୍ରେସ ଯେଉଁ ରହିଛି, କଂଗ୍ରେସ ପାଖରେ କ'ଣ ଏଥର ପ୍ରାର୍ଥୀ ଏତେ ଅଭାବ ହେଇଗଲେ, ଦୁଇ ଦୁଇ ଥର ଆପଣ ରାଜା ସାହେବକୁ ଟିକେଟ୍ ଦେଲେନି, ପୁଣି ତାଙ୍କୁ ଫେରାଇ ଆଣିବାକୁ ପଡ଼ିଲା, ଆପଣଙ୍କ ପାଖରେ ପ୍ରସଙ୍ଗ ନାହାନ୍ତି, ତେଣୁ ବଡ଼ ଚେହେରାକୁ ପୁଣି ସାମ୍ନାକୁ ଆଣି ଭୋଟ ମାଗୁଛନ୍ତି?
ଦେଖନ୍ତୁ, କଂଗ୍ରେସର ଏଜେଣ୍ଡା ବହୁତ କ୍ଲିଅର।
ଆଚ୍ଛା।
ଆମର ସର୍ବଭାରତୀୟ ସ୍ତରରେ ଗୋଟେ ଇସ୍ତାହାର ତିଆରି ହେଇଛି, ଗୋଟେ ବଳିଷ୍ଠ ଇସ୍ତାହାର, ଯେଉଁଠି ସବୁ ସେକ୍ସନର ଲୋକମାନଙ୍କ ପାଇଁ ଏଜେଣ୍ଡା ତିଆରି ପ୍ରସ୍ତୁତ ହେଇଛି ଓ ତାକୁ ଆଧାର କରି ଓ ତା ସହିତ ଯୋଡ଼ି ରାଜ୍ୟ ସରକାରରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବି ଇସ୍ତାହାର ପ୍ରକାଶ ପାଇଛି। ରାଜା ସାହେବ ହେଉଛନ୍ତି 6 ଥର ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଛନ୍ତି, ଲୋକସଭାର ସଦସ୍ୟ ହେଇଛନ୍ତି। ତାଙ୍କ ପାଖରେ ଯଥେଷ୍ଟ ଅଭିଜ୍ଞତା ଅଛି ଓ ଯଥେଷ୍ଟ ଶକ୍ତି ଅଛି। ତିଆରି କରିଛି ସେଇ କମିଟି ନିଶ୍ଚିତ ଭାବରେ
ମୋର ଏକ୍ଜାକ୍ଟଲି ସେଇ କଥା କହିବାର ଥିଲା, ତାଙ୍କ ପାଖରେ ଅଭିଜ୍ଞତା ଅଛି, ସିଏ ରାଜ୍ୟର ଗୋଟେ ବଡ଼ ଦିଗ୍ଗଜ ନେତା, ତାକୁ ନେଇ କାହାରି ଅସ୍ୱୀକାର ନାହିଁ। ଗତ ଦୁଇଥର ଯେତେବେଳେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଲା ନାହିଁ ବା ସେ ଟିକେଟ୍ ନେଲେ ନାହିଁ, ଯାହା ବି ଆପଣଙ୍କ ଆଭ୍ୟନ୍ତରୀଣ କଥା ହେଇଥାଉ, 19ରେ କିନ୍ତୁ ଆପଣଙ୍କୁ ପୁଣି ଥରେ ତାଙ୍କୁ ଫେରାଇ ଆଣିବାକୁ ପଡ଼ିଲା, ମାନେ କଂଗ୍ରେସ ପାଖରେ ବଡ଼ ସମର୍ଥନ ନାହିଁ, ତେଣୁ ଆପଣ ପୁଣି ଥରେ କେପି ସିଂଦେଓଙ୍କ ଉପରେ ଭରସା କଲେ।
ଅସୁବିଧା। ଦେଖନ୍ତୁ, ଆମେ ମହେଞ୍ଜୋଦାରୋ ହରପ୍ପାକୁ ଯିବା ପାଇଁ ଚାହୁଁନୁ। ଅତୀତରେ କ'ଣ ହେଇଥିଲା, ବର୍ତ୍ତମାନକୁ ଆମେ ଆଖି ଆଗରେ ରଖି 5 ବର୍ଷର ଭବିଷ୍ୟତ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛୁ ଯେ ଜଣେ ବଳିଷ୍ଠ ନେତୃତ୍ୱଙ୍କର ଆବଶ୍ୟକତା ଅଛି ଓ ଯିଏକି କେନ୍ଦ୍ରରେ ଥିବା ଆମର ଯେଉଁ ଏଜେଣ୍ଡା ପ୍ରସ୍ତୁତ ହେଇଛି ଓ ରାଜ୍ୟରେ ଯେଉଁ ଏଜେଣ୍ଡା ପ୍ରସ୍ତୁତ ହେଇଛି, ତାକୁ ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ।
ଆପଣ ମହେଞ୍ଜୋଦାରୋ ହରପ୍ପା ଯୁଗକୁ ଭୋଟରକୁ ନେବେ ନାହିଁ, କିନ୍ତୁ ମନେ ରଖନ୍ତୁ ଭୋଟର ବି ଆପଣଙ୍କର 60 ବର୍ଷର ଶାସନର ହିସାବ କରୁଛନ୍ତି।
ସେଇଭଳି ନିଶ୍ଚିତ।
ସେମାନେ ବି ଭାରତର ନିର୍ମାଣରେ ଆପଣଙ୍କ ଯୋଗଦାନ ଆଉ ସେଥିରେ ତ୍ରୁଟିକୁ ବି ସମୀକ୍ଷା କରୁଛନ୍ତି।
ଆପଣ ଯଦି ବର୍ତ୍ତମାନ ଏଇଠି ଛିଡ଼ା ହେଇ ଲାଇଭ୍ ଟେଲିକାଷ୍ଟ କରିପାରୁଛନ୍ତି, ଭାବନ୍ତୁନି ଏଇଟା ଏଇ 5 ବର୍ଷରେ
ହୁଁ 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 ହୁଁ
ନରେନ୍ଦ୍ର ମୋଦିଙ୍କ ସରକାର କରିଦେଇଛି ବା ବିଗତ 18 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସରକାର କରିଛନ୍ତି। ଏହା ହେଉଛି କଂଗ୍ରେସର ଅବଦାନ। ଆପଣ ମନେ ପକାନ୍ତୁ, 1985 ମସିହାରେ ଆମର ସାମ୍ ପିଟ୍ରୋଡା, ଯିଏକି ଓଡ଼ିଆ ଲୋକ, ଇନଫର୍ମେସନ୍ ଟେକ୍ନୋଲୋଜିର ରିଭଲ୍ୟୁସନ୍ ଆଣିଥିଲେ, ତାର ଫଳ ଆଜି ଆପଣ ଭୋଗ କରୁଛନ୍ତି ଓ ଏନ୍ଜୟ କରୁଛନ୍ତି।
ଆମ ସହିତ ଢେଙ୍କାନାଳର ଯିଏ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଯିଏ ପ୍ରାର୍ଥୀ ରହିଛନ୍ତି, ନିଜେ ପ୍ରାର୍ଥୀ ଅଛନ୍ତି, ଆପଣଠୁ ଜାଣିବି ଏତେ ବଡ଼ ବଡ଼ ଲଢ଼େଇ ହେଉଛି, ବଡ଼ ବଡ଼ ଦଳ ଅଛି, ଫରୱାର୍ଡ ବ୍ଲକ ନେତାଜୀ ସୁଭାଷ ବୋଷ ତାଙ୍କର ନିର୍ମାଣ କରିଥିଲେ, କିନ୍ତୁ ଭାରତବର୍ଷର ରାଜନୀତିରେ ତାର ପ୍ରାସଙ୍ଗିକତା ଆଦୌ ନାହିଁ କହିଲେ ଚଳେ, କୌଣସି ଜାଗାରେ ତାର ସଫଳତା ନାହିଁ। ଏତେ ଏମିତି ଗୋଟିଏ ଦଳରୁ ଛିଡ଼ା ହେଇକି ଆପଣଙ୍କ ଭିତରେ ଆଶା ଅଛି ନା ଗୋଟେ ଛିଡ଼ା ହେବା ପାଇଁ ଛିଡ଼ା ହେଇଛନ୍ତି?
ଆଜି ଏଠି ଏ ମଞ୍ଚରେ ଢେଙ୍କାନାଳ ସହରର ସମସ୍ତ ଗୁଣୀ ଜ୍ଞାନୀ ବୁଦ୍ଧିଜୀବୀ ଏଠି ଅଛନ୍ତି। ମୁଁ ଆଜି ଗୋଟିଏ କଥା ସୂଚେଇ ଦେବାକୁ ଚାହେଁ, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀକୁ ଏଇ ତିନି ପ୍ରମୁଖ ଦଳ ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଶାସନ କରିଆସିଛନ୍ତି ଏବଂ କ୍ଷମତା ଦଖଲ କରି ଚାଲିଛନ୍ତି। ଆପଣମାନେ ଜାଣିଥିବେ ଯେ ବିଗତ 2000 ମସିହାର କଥା ମୁଁ କହୁଛି, 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀଟା ତିନିଟା ଜୋନ୍ରେ, ସମାଜଟା ତିନିଟା ଜୋନ୍ରେ ବିଭକ୍ତ। ଗୋଟେ ହେଲା ଚାକିରିଆ, ଗୋଟେ ହେଲା ବ୍ୟବସାୟୀ, ଆଉ ଗୋଟେ ହେଲା ଯେଉଁ ଦିନ ମଜୁରିଆ, କୃଷକ, ଶ୍ରମିକ। ଏଇମାନେ ଆପଣମାନେ ଦେଖନ୍ତୁ, 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଇଲେକ୍ସନରେ, ଏଇ ବିଗତ ଇଲେକ୍ସନ ଯାଏ ଆଜି ଏ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ କୃଷକ ଆତ୍ମହତ୍ୟା କରୁଛି, ଶ୍ରମିକ ପାଖରେ କାମ ନାହିଁ। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ବେପାର ନାହିଁ, ଲୋକମାନେ ବେପାର ଏଠି କରିବା ପାଇଁ ସୁବିଧା ସୁଯୋଗ କିଛି ନାହିଁ। କେବଳ ଉପକାର ହେଇଛି କାହାର ନା ଚାକିରିଆଙ୍କର। ଦରମା ବଢ଼ିଛି, ସେମାନେ ଦରଦାମ ଯେତେ
ମାନେ ଏସବୁ ପ୍ରସଙ୍ଗରେ ଲୋକ ଆପଣଙ୍କୁ ସମର୍ଥନ ଦେବେ?
ସମର୍ଥନ ଆପଣ ବିଶ୍ୱାସ କରିବେ, ମୁଁ ଏଇ କିଛି ଦିନ ଭିତରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ପ୍ରାୟ ପାଖାପାଖି 90 ଭାଗ ଏରିଆ ମୁଁ ବୁଲି ସାରିଲିଣି ଏବଂ ସ୍ୱତଃପ୍ରବୃତ୍ତ ଏତେ ସମର୍ଥନ ମିଳୁଛି, ଆପଣମାନେ ବିଶ୍ୱାସ କରିପାରିବେନି ଯେ ଗୋଟେ ନୂଆ ଦଳ, ନୂଆ ଦଳ, ନୂଆ ଦଳ, ନୂଆ ଲୋକ।
ଦେଖିବା ସେ ସମର୍ଥନ କେତେ ଭୋଟରେ କନଭର୍ଟ ହେବ, କେତେ ଭୋଟରେ ରୂପାନ୍ତରିତ ହେବ, ସେଇଟା ବଡ଼ କଥା। ଲକ୍ଷ୍ମୀଧର ବାବୁ, ପ୍ରଥମରୁ ଆପଣ କହିଲେ ସମସ୍ୟା ବେଶୀ ନାହିଁ। ଏଠି ତୁଷାର ବାବୁ, ରାମଚନ୍ଦ୍ର ବାବୁ, ପତିତ ପାବନ ବାବୁ ଆପଣଙ୍କ ଉପରେ ଅଭିଯୋଗ ଉପରେ ଅଭିଯୋଗ ଲଗେଇ ଚାଲିଛନ୍ତି। ଆପଣ ଢେଙ୍କାନାଳ ବିକାଶ କରିନାହାନ୍ତି, ଆପଣ ଭୋଟରଙ୍କ ଆଗରେ ମିଛ କଥା କହୁଛନ୍ତି। ଅନେକ ସମସ୍ୟା ଅଛି, ଡାକ୍ତରଖାନା ସମସ୍ୟା ଅଛି, ବେରୋଜଗାରୀ ଅଛି, ପାନୀୟ ଜଳ ସମସ୍ୟା ଅଛି। ତେବେ ଆପଣ ଚାରିଜଣଙ୍କ ଭିତରୁ ଭୋଟର ପ୍ରକୃତରେ କାହା ସହିତ ଅଛନ୍ତି, କ'ଣ ଆପଣଙ୍କ ପାଇଁ ତାଙ୍କର ପ୍ରଶ୍ନ ଅଛି? ଆମେ ଟିକେ ଢେଙ୍କାନାଳ ବାସିନ୍ଦାଙ୍କଠୁ ଟିକେ ପ୍ରଶ୍ନ ନେଇଯିବା। ମହିଳାଙ୍କୁ ନେଇକି ଅନେକ କଥା ଉଠୁଛି, ମହିଳାଙ୍କଠୁ ହିଁ ଆରମ୍ଭ କରିବା। କାହାକୁ ପ୍ରଶ୍ନ ପଚାରିବେ କହିବେ, ଆପଣ ପରିଚୟ ଦେବେ।
ମୁଁ ବିଜେଡ଼ି ଭାଇକି ପଚାରୁଛି। ଆମର ମୋ ନାଁ ଭାରତୀ ସ୍ୱାଇଁ, ବିଜେପିର ମହିଳା ମୋର୍ଚ୍ଚା ସଭାନେତ୍ରୀ ଥିଲି, ଏବେ ସମ୍ପାଦକ ଅଛି ବିଜେପିରେ।
ଗୋଟେ ବିଜେପିରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସେ ଜଣେ ସଦସ୍ୟ।
ହଁ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି। ଆମର ବଳରାମପୁରରେ ଯେଉଁ ରାତି ଅଧିଆ ହଜାର ହଜାର ଗଛ କଟା ହେଲା ମଦ ଭାଟି ପାଇଁ, ଏଇଟା ବହୁତ ଦୁଃଖର ବିଷୟ। ଆଉ ସେ ଗଛ ଆମେ କରିପାରିବା କି? ହଜାର ବର୍ଷର ଗଛ, ଆଉ ଆମର ଏତେ ଇଣ୍ଡଷ୍ଟ୍ରି କି ପଡ଼ିଛି, ସେ ସବୁ ବନ୍ଦ ହେଇଯାଇଛି। ଆପଣମାନେ ସେଥିପାଇଁ ଚିନ୍ତା କଲେନି, କିନ୍ତୁ ରାତି ଅଧିଆ ଗଛ କାଟିକିରି ମଦ ଭାଟି କରିବା ପାଇଁ ଏଇଟା।
ଲକ୍ଷ୍ମୀଧର ବାବୁ,
ଯେତେବେଳେ ଗଛ କଟା ହେଲା, ଆପଣମାନେ ଜାଣିଥିବେ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଏବଂ ବଳରାମପୁରର ବାସୀମାନେ ମଧ୍ୟ ଧନ୍ୟବାଦ ଦେଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି ଯେ ସିଏ ତାଙ୍କ ପାଖକୁ ନାଇଁ, ତାଙ୍କ ପାଖକୁ ଯେତେବେଳେ ଖବର ଆସିଲା ଗଛ କଟା ବାବଦରେ, ରୁହନ୍ତୁ, ତାଳିଟା ବଜେଇଲେ କ'ଣ ହେବ?
ଯେ ଗଛ କାଟି ବିୟର ଫ୍ୟାକ୍ଟ୍ରି କରାଯାଇଛି ସେଥିପାଇଁ
ତାଳି ପ୍ରଶ୍ନଟା ପଚାରୁଛନ୍ତି, ତାଳି ବଜେଇଲେ କ'ଣ ଉତ୍ତର ଶୁଣିପାରିବେ? ତେଣୁ ଯେତେବେଳେ ହଁ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇ ସେ ଗଛ କଟାକୁ ବନ୍ଦ କଲେ, ଯେଉଁଟାକି ଆଜି ଆମେ ଢେଙ୍କାନାଳବାସୀ ଗର୍ବିତ ହେବା ଦରକାର। ଦ୍ୱିତୀୟରେ ଶୁଣନ୍ତୁ, ଗର୍ବିତ ହେବା ଦରକାର। ଆମେ ଅତୀତରେ ଆମେ ଲୋକମତକୁ ଶୁଣନ୍ତୁ, ଲୋକମତକୁ ସମ୍ମାନ ଦେଇ ଆଜି ମୁଖ୍ୟମନ୍ତ୍ରୀ ସେଭଳିଆ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି।
ଆମେ ଲକ୍ଷ୍ମୀଧର ବାବୁ ଆଉ ଗୋଟେ ପ୍ରଶ୍ନ ନେଇଯିବା, ଆଉ ଗୋଟେ ପ୍ରଶ୍ନ ନେଇଯିବା।
ଅତୀତରେ ମଧ୍ୟ ସରକାର ଥିଲା, ସେ କ'ଣ କରିଛନ୍ତି ସେଇଟା ମଧ୍ୟ ଆମେ ସମସ୍ତେ ଓଡ଼ିଶାବାସୀ, ଢେଙ୍କାନାଳବାସୀ ମଧ୍ୟ ଜାଣିଛୁ। କିଏ ବାଡ଼େଇବା?
ଏଇଠି ଗୋଟେ ପ୍ରଶ୍ନ,
କିଏ ବାଡ଼େଇଲା? ବାଡ଼େଇଲା କିଏ?
ଲକ୍ଷ୍ମୀଧର ବାବୁ ଏଇଠି ଗୋଟେ ପ୍ରଶ୍ନ ନେବ,
ନବୀନ ପଟ୍ଟନାୟକ ବାଡ଼େଇ ନଥିଲେ କାହାକୁ। ମୁଖ୍ୟମନ୍ତ୍ରୀ ସବୁ ଜାଣିନାହାନ୍ତି।
ଏଇଠି ଗୋଟେ ପ୍ରଶ୍ନ ନେଇଯିବା, ଏଇଠି ଗୋଟେ ପ୍ରଶ୍ନ ନେଇଯିବା, ପ୍ଲିଜ ମଉସା ପ୍ଲିଜ।
ଯେତେବେଳେ ତାଙ୍କ ନଜରକୁ ଆସିଲା ଯେ ଏଭଳି ଗଛ କଟା ଯାଉଛି, ସାଙ୍ଗେ ସାଙ୍ଗେ ସେ ତାକୁ ବନ୍ଦ କରେଇଲେ। ଇଏ ହେଉଛି ଗର୍ବର କଥା।
ଲକ୍ଷ୍ମୀଧର ବାବୁ, ଲକ୍ଷ୍ମୀଧର ବାବୁ ଏଇଠି ଗୋଟେ ପ୍ରଶ୍ନ ନେଇଯିବା,
ମୁଁ ଭାଜପାକୁ ପ୍ରଶ୍ନ କରିବାକୁ ଚାହୁଁଛି ଯେ ବିଗତ ଦିନର 2014 ମସିହାରେ ଯେଉଁଟାକି ଆମେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ସମଗ୍ର ଓଡ଼ିଶାବାସୀରୁ 1 ଲକ୍ଷ ଲୋକ ଯାଇକରି ମୋଦିଙ୍କ ସରକାରଙ୍କର ଆପତ୍ତି କଲୁ ଏବଂ ସେ କଥା ଶୁଣିଲେ ନାହିଁ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦେଲେ ନାହିଁ। ଏବେ ଓଡ଼ିଶାକୁ ଘନ ଘନ କେନ୍ଦ୍ରୀୟ ଦଳ ଆସୁଛନ୍ତି, ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆମେ କ'ଣ ବିଶ୍ୱାସ କରିବୁ ତାଙ୍କୁ?
ନରେନ୍ଦ୍ର ମୋଦି ଗତ 5 ବର୍ଷ ହେଲା ସରକାରକୁ ଆସିଲା ଭିତରେ ସବୁ ପ୍ରକାର ଆପଣଙ୍କର ରେଲୱେକୁ ଯେତିକି ମାଗିଥିଲେ ତାଠୁ ଅଧିକା ଦେଇଛନ୍ତି, ଯେତିକି ମେଡ଼ିକାଲ କଲେଜ ମାଗିଛନ୍ତି ତାଠୁ ଅଧିକା ଦେଇଛନ୍ତି।
ତାକୁ ଉତ୍ତର ଦେବାକୁ ଦେବା।
ଗୋଟେ ଢେଙ୍କାନାଳ ଜିଲ୍ଲାକୁ ଗୋଟେ ଆକାଂକ୍ଷୀ ଜିଲ୍ଲା ହିସାବରେ ଘୋଷଣା କରାଗଲା। ଭାରତବର୍ଷର 115ଟା ଜିଲ୍ଲା ପଛୁଆ ଜିଲ୍ଲା ଢେଙ୍କାନାଳ ତା ଭିତରୁ ଅନ୍ୟତମ। ଇଏ ଆମର ସରକାର ଯିଏ ନବୀନ ପଟ୍ଟନାୟକ ସେ ମନା କଲେ ୟାକୁ, କ'ଣ ନ ଦେଇଛନ୍ତି ଢେଙ୍କାନାଳ ଓଡ଼ିଶାକୁ? ଶୁଣନ୍ତୁ ପ୍ରଶ୍ନର ଉତ୍ତର। ଆପଣଙ୍କୁ ଏତେ ଟଙ୍କା ଦିଆଗଲାଣି, ଆପଣ ଖର୍ଚ୍ଚ କରିପାରୁନାହାନ୍ତି। ଆପଣଙ୍କର ନବୀନ ସରକାର ଏତେ ଟଙ୍କା ଦେଲେଣି, ଖର୍ଚ୍ଚ କରିପାରୁନାହାନ୍ତି। ଆପଣ କ'ଣ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମାଗିବେ?
ଭାରତୀୟ ଜନତା ପାର୍ଟିର କହିବା କଥା ସେ ସ୍ୱତନ୍ତ୍ର ରାଜ୍ୟ ପାଇଁ କହିଥିଲେ, ଦେଇନାହାନ୍ତି, କିନ୍ତୁ ତା ପ୍ରତିବଦଳରେ ଅନେକ ଟଙ୍କା ଦେଇଛନ୍ତି।
ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କେବଳ ହଁ ଦେଇଛନ୍ତି।
ଇଏ ଉତ୍ତରକୁ ନେଇ ଆମ ଭୋଟରମାନେ କେତେ ସହମତ?
ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଅପେକ୍ଷା କେନ୍ଦ୍ରକୁ ବହୁତ ଟଙ୍କା ଦେଇଛନ୍ତି, ଆପଣ ଖର୍ଚ୍ଚ କରିବାରେ ବିଫଳ ହେଇଛନ୍ତି।
ଆମେ ଟିକେ ମଝିକୁ ଯିବା।
ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ଆମର ଏ ଯେଉଁ କଂଗ୍ରେସର ଆମର ଯେଉଁ ତୁଷାର ବାବୁ ବସିଛନ୍ତି, ଆପଣ ଯେଉଁ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସେ ସେତେବେଳେ ଥିଲେ ଆମର ଇଞ୍ଜିନ୍ ଆନ୍ଦୋଳନ ଢେଙ୍କାନାଳବାସୀ କରିଥିଲେ।
କଂଗ୍ରେସ ପାଇଁ ପ୍ରଶ୍ନ,
ସେତେବେଳେ ଆମର ସେ ବିଧାୟକ ଥିଲେ, ଢେଙ୍କାନାଳ ବିଧାୟକ ଥିଲେ ଭାରତ ବିଜେଡ଼ିର। ସେତେବେଳେ ଆମ ଢେଙ୍କାନାଳବାସୀଙ୍କୁ ସେ ଉପେକ୍ଷିତ କରି ସେ ଆମ କଥା, ଢେଙ୍କାନାଳବାସୀଙ୍କର କଥା ଶୁଣି ନଥିଲେ ଓ ସେଇଥିପାଇଁ ଆମର ତାଙ୍କୁ ସେ ତାପରେ ପରେ ସେ ଦେଖିଲେ ଯେ ମୁଁ ହାରିଯିବି, ତାଙ୍କୁ ବିଜେଡ଼ି ପ୍ରାର୍ଥୀ ତାଙ୍କୁ ସେଥିପାଇଁ ବିତାଡ଼ିତ କରିଥିଲେ। ଆପଣ ତାଙ୍କୁ କେଉଁ ପରିପ୍ରେକ୍ଷୀରେ ତାଙ୍କୁ ଢେଙ୍କାନାଳକୁ ଆଣିକିନି ଆପଣ ଠିଆ କରିଛନ୍ତି ଇଞ୍ଜିନ୍ ଆନ୍ଦୋଳନ ପାଇଁ?
ନବୀନ ନନ୍ଦଙ୍କ କଥା କହୁଛନ୍ତି।
ହଁ।
ନବୀନ ନନ୍ଦକୁ ଆପଣ ଏଠି ବିଜେଡ଼ି ଏନ୍ସିପିର ଗଠବନ୍ଧନରୁ ସେ ଜିତିଲେ, ସିଏ ବିଜୁ ଜନତା ଦଳରୁ ବାହାରିଲେ ବୋଲି ଆପଣ ଆଣିକି ତାଙ୍କୁ ପ୍ରାର୍ଥୀ କଲେ। ଆପଣଙ୍କ ପାଖରେ କ'ଣ ପ୍ରାର୍ଥୀ ନଥିଲେ? ନବୀନ ନନ୍ଦ ମିଶୁ ମିଶୁ ପ୍ରାର୍ଥୀ ହେଇଗଲେ।
ପ୍ରାର୍ଥୀ ଆମର କଂଗ୍ରେସ ଦଳରେ କୌଣସି ଅଭାବ ନାହିଁ। ତେବେ ସିଲେକ୍ସନ୍ କମିଟି ଯେତେବେଳେ ବିଶ୍ୱାସ ବା ଆସ୍ଥା ପ୍ରକଟ କରେ ଯେ ଜଣେ ବ୍ୟକ୍ତି ତାଙ୍କର ଜନସମର୍ଥନ ପ୍ରବଳ ଅଛି ଏବଂ ସେ ଯୁବକ, ସେଇଭଳି ତଥ୍ୟ ଉପରେ ଆଧାର କରି ତାଙ୍କୁ ଟିକେଟ୍ ଦିଆହେଇଛି ଏବଂ ଆମର ଆଶା ସେ ନିଶ୍ଚିତ ଏଇ ଇଲେକ୍ସନରେ ଜିତିବେ ଓ ଢେଙ୍କାନାଳର ଉନ୍ନତି ପାଇଁ ବହୁତ କାମ କରିବେ।
ନବୀନ ନନ୍ଦଙ୍କର ୱିନେବିଲିଟି ଅଛି, ସେଥିପାଇଁ ସେ ଦଳରେ ମିଶୁ ମିଶୁ ଟିକେଟ୍ ପାଇଲେ।
62 ବର୍ଷ ତାଙ୍କୁ, 62 ବର୍ଷ ସେ ଯୁବକ।